ଦୋଷମୁକ୍ତ ହେଲେ ଏବେ ନବୀନଙ୍କ ଗୁମର ଖୋଲିବେ। ଦୋଷୀ ଥିଲେ, ଦୋଷମୁକ୍ତ ହେଲେ, ଆଉ ତାପରେ ମୁହଁ ଖୋଲିଲେ, ଷଡ଼ଯନ୍ତ୍ରକାରୀଙ୍କ ଗୁମର ଫିଟାଇଲେ, ସାତତାଳ ପଙ୍କରେ ଲୁଚିଥିବା ପାପକୁ ଟାଣି ବାହାର କରିଲେ। ହଁ ଆଜ୍ଞା, ଆମେ କହୁଛୁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ କଥା। ସବୁ ମାମଲାରୁ ଦୋଷମୁକ୍ତ ହେବା ପରେ ଏବେ ସାମ୍ନାକୁ ଆସିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପାଣ୍ଡିଆନ ଆଉ ନବୀନଙ୍କ କଳା କାରନାମା ଉପରୁ ପରଦା ହଟାଇଛନ୍ତି। ଉଭୟଙ୍କ ବିରୋଧରେ ଜୋରଦାର ବର୍ଷିଛନ୍ତି।
Don't look at past, we look forward. Now people want the orange. ଅରେଞ୍ଜର test କାହିଁକି ନାହିଁ? କମଳାର ଯେଉଁ ସିଜନ୍, ଏବେ ଯେଉଁ ସିଜନରେ କମଳାର ଯେଉଁ ସ୍ୱାଦ ଅଛି, କମଳାର ଯେଉଁ ସ୍ୱାଦ ଅଛି, କମଳାର ଯେଉଁ ସ୍ୱାଦ ଅଛି, ଆଉ ଭିଟାମିନ୍ ସି ଯାଇରେ ଯାହା ମିଳୁଛି, ଫ୍ରେଶନେସ୍ ରହିବ ନା, ଫ୍ରେଶଟା ଆଉ।
ବିଜେଡିରେ ଦିନେ ଖୁବ୍ ପାୱାରଫୁଲ୍ ଥିଲେ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମରେ ବିଜେଡିର ଗଡ଼ ତିଆରି କରିଥିଲେ। ଧୀରେ ଧୀରେ କୋଣଠେସା ହେଲା ଆଉ ଶେଷରେ ଆସିଲା ସାଂଘାତିକ ଅଭିଯୋଗ। ଗୋପାଳପୁର ବିଧାୟକ ଥିବାବେଳେ ସେ କୁଆଡ଼େ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ପ୍ରାର୍ଥୀଙ୍କଠାରୁ ଅର୍ଥ ନେଇଥିଲେ। କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କଲା, ଦଳରୁ ବାହାରିଲେ। ବିଜେଡି ଛାଡ଼ିବା ପରେ ବିଜେପିରେ ମିଶିଲେ, ସାଂସଦ ହେଲେ। ଏବେ ତାଙ୍କ ବିରୋଧରେ ଆସିଥିବା ପାଞ୍ଚଟି ମାମଲାରୁ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। ନିର୍ବାଚନ ସମୟରେ ଖୁବ୍ ବର୍ଷୁଥିଲେ ପ୍ରଦୀପ ପାଣିଗ୍ରାହୀ। ବିଜେଡି, ନବୀନ ଆଉ ପାଣ୍ଡିଆନଙ୍କ ବିରୋଧରେ ନିଆଁ ଉଗାଳୁଥିଲେ। କହିବାକୁ ଗଲେ ଗଞ୍ଜାମରେ ବିଜେଡିର ଦୁର୍ଗକୁ ମାଟିରେ ମିଶାଇଦେଲେ। ଏମିତି ସ୍ଥିତି ଆସିଲା ଯେ ଅପରାଜେୟ ନବୀନ ହିଞ୍ଜିଳିରେ ହାରୁ ହାରୁ ଜିତିଗଲେ।
ଯଦି ଆପଣଙ୍କର ସ୍ୱାଧୀନ ନାହିଁ, ସ୍ୱାଭିମାନ ନାହିଁ, ସମ୍ମାନ ନାହିଁ, ଆପଣ ନିଷ୍ପତ୍ତି ନାହିଁ, ଆପଣ କହିପାରିବେ ନାହିଁ, ଏଭଳି ସରକାର ରହିବାର କ'ଣ ଅଧିକାର ଅଛି? ଗଞ୍ଜାମଟା ଫାଷ୍ଟ ମାଡ଼ଟା ହେଲେ ତ ଲେଖାଟା ଛିଡ଼ିବ ଆଉ।
କିନ୍ତୁ ନିର୍ବାଚନ ଜିତିଲା ପରେ ଆଉ ଦେଖା ମିଳିନଥିଲା ବ୍ରହ୍ମପୁର ସାଂସଦକୁ। ଗତ ମଙ୍ଗଳବାର ଓ ବୁଧବାର କୋର୍ଟଙ୍କଠାରୁ କ୍ଲିନ୍ ଚିଟ୍ ପାଇଲା ପରେ ପୁଣି ସାମ୍ନାକୁ ଆସିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଦୋଷମୁକ୍ତ ହେବା ପରେ ମୁହଁ ଖୋଲିଛନ୍ତି ସାଂସଦ ଆଉ ତାଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ରର ଗୁମର ବି ଖୋଲିଛନ୍ତି। କହୁଛନ୍ତି ପାଣ୍ଡିଆନଙ୍କ ଦୁର୍ନୀତିର କଥା, ଅତ୍ୟାଚାରର କଥା। କହୁଛନ୍ତି ପାଣ୍ଡିଆନ କେତେ ଘୋଟାଲା କରିଥିଲେ। କହିଛନ୍ତି ମୁଖ୍ୟମନ୍ତ୍ରୀ କେତେ ଚାଲାକିରେ ହ୍ୟାଣ୍ଡେଲ କରୁଥିଲେ। ବିଜେଡିର ଗୁପ୍ତ ଘରର ସବୁ ଗୁମର ଦାଣ୍ଡରେ ପକାଇ ଦେଇଛନ୍ତି ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ଜିଲ୍ଲାପାଳ ଥିବାବେଳେ ପାଣ୍ଡିଆନ ଡାଲି ଦୁର୍ନୀତିରେ ଫସିଥିଲେ। ଏପରିକି ସିବିଆଇ ଚାର୍ଜସିଟ୍ରେ ବି ତାଙ୍କ ନାଁ ଥିଲା। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏହା ଜାଣିଥିଲେ। ହେଲେ ପରବର୍ତ୍ତୀ ସମୟରେ ପାଣ୍ଡିଆନ ସିଏମ୍ଓକୁ ଆସିବା ପରେ ଖୁବ୍ ଚତୁରତାର ସହ ନିଜ ନାଁକୁ ଉଠାଇ ଦେଇ ଫାଇଲ୍ କ୍ଲୋଜ୍ କରିଦେଇଥିଲେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସାଂସଦ। ବ୍ୟକ୍ତିଗତ ସଚିବ ହୋଇ ପାଣ୍ଡିଆନ ମୁଖ୍ୟ ଶାସନ ସଚିବଙ୍କ କ୍ଷମତା ଛଡ଼େଇ ନେଇଥିଲେ। ନବୀନଙ୍କ ନିର୍ଦ୍ଦେଶରେ ତାଙ୍କୁ ଫସାଇ ଦିଆଯାଇଥିଲା। ଜେଲରେ ବି ତାଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି। ଏବେ ସେ ସମୟ ଯାଇଛି, ଆଗକୁ ବିଜେଡି ପାଞ୍ଜି ଖୋଲି ନବୀନଙ୍କୁ ଧୋଇଦେବେ ବୋଲି ଚେତାବନୀ ଦେଇଛନ୍ତି ପ୍ରଦୀପ। ତାଙ୍କୁ ମିଛ କେସ୍ରେ ଫସାଇଥିଲେ। ଏବେ ସେ ଦୋଷମୁକ୍ତ ହେବା ପରେ ବିଜେଡି ଗୁମର ସାମ୍ନାକୁ ଆଣିବେ। ଖାଲି ଓଡ଼ିଆ ନବବର୍ଷକୁ ଅପେକ୍ଷା କରିଛନ୍ତି ପ୍ରଦୀପ। ତେବେ ଦେଖିବାକୁ ବାକି ରହିଲା, ବିଜେଡିର କି ଗୁମର ଖୋଲିବେ ପ୍ରଦୀପ ଆଉ ବିଜେଡି ଏହାକୁ କେମିତି ମୁକାବିଲା କରିବ।
ପୁରା ଗଞ୍ଜାମ ଦେଖିବ ଖାଲି ଅରେଞ୍ଜ, କମଳେ କମଳା, କମଳେ କମଳା, କମଳେ କମଳା।